ଦେଖିପାରିଲେନି ଦୁର୍ଦ୍ଦଶା। ପ୍ରବାସୀ ଶ୍ରମିକଙ୍କ ଚିନ୍ତାରେ ସୁପ୍ରିମକୋର୍ଟ। କହିଲେ 15 ଦିନରେ ଫେରାଇ ନେଇ କାମ ଦିଅ, ରଦ୍ଦ କର ଲକଡାଉନ ଉଲ୍ଲଂଘନ ମାମଲା। ଏପଟେ ମନରେଗାରେ ମଜୁରୀ ପାଇଁ ଓଡ଼ିଆ ଶ୍ରମିକ ଖୁସ୍। 60 ପରୀକ୍ଷାରେ ଜଣେ ବାହାରୁଛି ପଜିଟିଭ। ସୁସ୍ଥତା ହାର 65%ରୁ ଅଧିକ। ରାଜ୍ୟରେ 3000 ପାର କଲା ସଂକ୍ରମଣ। ସୁସ୍ଥ ହେଲେଣି 2000। କରୋନା ଫାଶରେ 62 କୋଭିଡ ଯୋଦ୍ଧା। ଦିଲ୍ଲୀରେ ଭିଭିଆଇପିଙ୍କୁ ଡରାଇଲା ଭୂତାଣୁ। ଲକଡାଉନରେ ସ୍କୁଲ ବନ୍ଦ ହେଲେ ବନ୍ଦ ହୋଇନି ପାଠପଢ଼ା। ରାଜ୍ୟ ସରକାର ଆରମ୍ଭ କଲେ ବିକଳ୍ପ ଶିକ୍ଷା ଓ ପରାମର୍ଶ ଶିକ୍ଷକ କାର୍ଯ୍ୟକ୍ରମ। ସେପଟେ ସିଲାବସ କାଣ୍ଟଛାଣ୍ଟ ପାଇଁ ଦେଶବାସୀଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର। ବିକଳ୍ପ ଶିକ୍ଷା ପରାମର୍ଶର ଆବଶ୍ୟକତା। କରୋନାରେ ଚାଷୀ ଓ ଚାଷକୁ ସରକାରଙ୍କ ଫୋକସ୍। ଖରିଫ ଋତୁରେ 92 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ। ସହଜ କରାଯାଇଛି ଋଣ ଯୋଗାଣ। ନାଲିକୋଠାକୁ ରେଡ୍ ସିଗ୍ନାଲ। ସଂକ୍ରମଣ ପାଇଁ କମିଯାଇଛି କୋର୍ଟ ସମୟ, ଦୋହଲି ଯାଇଛି ନ୍ୟାୟିକ ବ୍ୟବସ୍ଥା। ଶେଷ ପର୍ଯ୍ୟାୟରେ ଶୁଣାଣି, ବିଚାର ଅପେକ୍ଷାରେ ମାମଲା। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ପଥି ଖାଉଛନ୍ତି ଶ୍ରୀଜୀଉ, ଔଷଧ ଖାଇବେ ସେବାୟତ। ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଆସନ୍ତାକାଲି ଲାଗି ହେବ ଫୁଲୁରି ତେଲ। ସେପଟେ ସଂକ୍ରମଣ ରୋକିବାକୁ ସେବାୟତଙ୍କୁ ଦିଆଗଲା ହୋମିଓପାଥି। ବଢ଼ିବ ରୋଗ ପ୍ରତିଷେଧକ ଶକ୍ତି। ସନ୍ତ କବିଙ୍କ ଗୀତକୁ ବାଳକୃଷ୍ଣଙ୍କ ଷ୍ଟାଇଲ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାଇଲେ କଣ୍ଠଶିଳ୍ପୀ ତୃପ୍ତି ଦାସ ଓ ସୁଭାଷ ଦାସ। କଟକ ଏଫ୍ଟିଆଇରେ ହେଲା ଗୀତର ରେକର୍ଡିଂ। ଅବଧି ରହିଛି 2 ମିନିଟ୍ 11 ସେକେଣ୍ଡ। ମୌସୁମୀ ପୂର୍ବରୁ ରାଜ୍ୟକୁ ଭିଜାଇବ ଲଘୁଚାପ। ଆସନ୍ତାକାଲିଠାରୁ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।